ପାରାଦୀପ ଅଏଲ୍ ରିଫାଇନରୀରେ ବର୍ତ୍ତମାନ ଆପଣ ଆପେଣ୍ଟିସ୍ର ଜବ୍ କରିପାରିବେ। ସେକେଣ୍ଡ ହାଏଷ୍ଟ ପୋଷ୍ଟ ଆସିଛି, ଅର୍ଥାତ୍ 413ଟି ପୋଷ୍ଟ ଆସିଛି ପାରାଦୀପ ପୋର୍ଟରେ। ଆପଣଙ୍କୁ ଏଜ୍ ଏ ଆପେଣ୍ଟିସ୍ ଭାବରେ ସେଠି ଜଏନିଂ କରିବାର ଅଛି। ଟୋଟାଲ ଯଦି ଭାରତର ପୋଷ୍ଟ ଦେଖିବା, 2756ଟି ପୋଷ୍ଟ ଅଛି। ଏବଂ ଆପେଣ୍ଟିସ୍ ପାଇଁ କ'ଣ ଯୋଗ୍ୟତା ଅଛି, ସେ ବିଷୟରେ ଡିଟେଲ୍ସ ଆଲୋଚନା କରିଦେବି। ଆପେଣ୍ଟିସ୍ କ'ଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଚ୍ୟାନେଲକୁ ଫଲୋ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଏପରି ଇନଫର୍ମେସନ୍ ଏବଂ ନଲେଜଫୁଲ୍ ଭିଡ଼ିଓ ସବୁବେଳେ ଆପଣଙ୍କ ପାଖରେ ପହଞ୍ଚିଯିବ। ବୟସ ସୀମା ଏଠି ଅଛି 18ରୁ 24 ପର୍ଯ୍ୟନ୍ତ ଏବଂ ଏଜ୍ ପାର୍ ରୁଲ୍ ହିସାବରେ SC STକୁ 5 ବର୍ଷ, OBCକୁ 3 ବର୍ଷ ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ ଅଛନ୍ତି ବା PWD କ୍ୟାଟାଗୋରୀରେ ଅଛନ୍ତି, ସେମାନଙ୍କୁ 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଅଛି। ବଢ଼ିଆ ଜବ୍ ଅଛି, ସମସ୍ତେ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଯେଉଁ ପିଲାମାନେ +2, +3, BCom, B.Ed, diploma, degree ଏଭଳିଆ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ଅଏଲ୍ ରିଫାଇନାରୀ ପାରାଦୀପ ପୋର୍ଟରେ ଅର୍ଥାତ୍ ନିଜ ଘର ପାଖରେ ରହିକି ଜବ୍ କରିପାରିବ। କାହିଁକି ଏମିତି କହୁଛି ନା, ଏବେ ଆସିଲା ପାରାଦୀପ ବନ୍ଦରରେ ଏପେଣ୍ଟିସ୍ ପଦବୀ।
ଆପଣ ଯଦି ଏଠି ଆପେଣ୍ଟିସ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର ମିନିମମ୍ଟା 50% ମାର୍କ ଥିବା ଆବଶ୍ୟକ ଏବଂ SC, ST, PWD category ପାଇଁ 45% ମାର୍କ ଥିବା ଦରକାର। ଆପଣ ଯଦି ଦେଖିବେ, ଗଭର୍ଣ୍ଣମେଣ୍ଟର ଅଥରାଇଜ୍ ଗୋଟେ ଆପଣଙ୍କୁ ଏଠିରେ ସାର୍ଟିଫିକେଟ୍ ମିଳିବ ଏବଂ ITI ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ 50% ମାର୍କ ହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ଆପଣ ଆପ୍ଲାଏ କରିବା ପାଇଁ 18ରୁ 24 ଯେମିତି ଏଜ୍ ରିଲାକ୍ସେସନ୍ ରହୁଛି ଏବଂ 5 ବର୍ଷ, 3 ବର୍ଷ, 10 ବର୍ଷ ପାର୍ ରୁଲ୍ ହିସାବରେ ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ମିଳେ। ବହୁତ ଗୁଡ଼ା ସ୍କ୍ରିନ୍ ସାମ୍ନାରେ ଦେଖାଇ ଦେଉଛି। ଏ ପୋଷ୍ଟ ସବୁ ଆଭେଲେବୁଲ୍ ଅଛି, 114ଟି, 32ଟି, 53ଟି, 37ଟି, ଏମିତି ବହୁତ ସାରା ପୋଷ୍ଟ ଅଛି, ଯାହାଫଳରେ ଆପଣ ଏଥିରେ ଆପେଣ୍ଟିସ୍ ପଦବୀ ପାଇଁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏବଂ ଆପେଣ୍ଟିସ୍ 2 ବର୍ଷ ପରେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ପ୍ରୋଭାଇଡ଼ କରିବ। ସେ ସାର୍ଟିଫିକେଟ୍ ଦେଖି ଯେତେବେଳେ ଆପଣ ନେକ୍ସଟ ଟାଇମ୍ ଜବ୍ କରିବେ ଅଏଲ୍ ଇଣ୍ଡିଆ କର୍ପୋରେସନରେ, ସେତେବେଳେ ଆପଣଙ୍କୁ ଏଇଟା ବହୁତ ହି ହେଲ୍ପ ହେଇଯିବ। କାହିଁକି ନା ଆପଣ 2 ବର୍ଷର ଆପେଣ୍ଟିସ୍ କରିଥିବେ, ଯେହେତୁ ଆପଣ ଷ୍ଟାଇପେଣ୍ଡ ସହ ଏଠି କାମ କରିଥିବେ, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ବହୁତ ହେଲ୍ପ ହେଇଯିବ ନୂଆ ଜବ୍ ପାଇବା ପାଇଁ। Thank you for watching.